ଢେ଼ଙ୍କାନାଳ ଜିଲ୍ଲା ସଦର ବ୍ଲକର କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ମୁଁ ନିୟୋଜିତ ଅଛି। ଆଉ ଆଜି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଆମକୁ ବାର ବାର ଦେଇ ଆସିଛନ୍ତି, କେବଳ ଭଣ୍ଡେଇବା ଶିଖିଛନ୍ତି, ଆମକୁ କୌଣସି ଆମ ଦାବି ମାନି ନେଉନାହାନ୍ତି। ବିଗତ ଦିନରେ ଆମେ ପଦଯାତ୍ରା କରି କରି ଯାଇଥିଲୁ, ତାପରେ ଦଣ୍ଡଯାତ୍ରା କରି କରି ମଧ୍ୟ ଗଲୁ, କୌଣସି ପ୍ରକାରେ ବୁଝିଲେ ନାହିଁ। ଖାଲି ପ୍ରତିଶ୍ରୁତି ଉପରେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଆଜି ଆମେ ବାଧ୍ୟ ହେଲୁ ଆମ ଜିଲ୍ଲା ସଭାପତି ମହୋଦୟ ନରୋତ୍ତମ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆହ୍ୱାନ ଥିଲା, ରାଜରାସ୍ତାକୁ ଓହ୍ଲେଇବୁ, ଆମେ କୌଣସି ବିଶୃଙ୍ଖଳା କରିବୁ ନାହିଁ। ଅମାନ୍ୟମାନଙ୍କୁ ଯେଉଁ ଫୁଲଚନ୍ଦନ ଆମ କଥା ମାନିକି ଡ୍ରାଇଭର ସଂଘରେ ଥାଇ ମଧ୍ୟ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ହିଁ ଆମେ ଲଢ଼ୁଛୁ, ଆମ ନିଜ ପାଇଁ ଲଢ଼ୁନୁ। ସର୍ବସାଧାରଣ ସବୁ ଡ୍ରାଇଭର ପାଇଁ ହିଁ ଆମ ଯାତ୍ରା। ଯାହା ବି ସରକାର ମାନିବେ ସମସ୍ତେ ଏଥିରେ ଭାଗିଦାର ହେବେ, ଇଏ ନିହାତି ସତ୍ୟ କଥା। ଆଉ ଆଜି ଆମେ ସମସ୍ତେ ନିଜ ଷ୍ଟେରିଂ ଛାଡ଼ିକିରି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ସରକାର ମାନି ମାନେ ଆମ ଦାବି ନ ମାନିଲା ପର୍ଯ୍ୟନ୍ତ ଆମେ ଷ୍ଟେରିଂରେ ଆଉ ବସିବୁ ନାହିଁ, ଇଏ ଆମର ପ୍ରତିଜ୍ଞା କରିକି ଆସିଛୁ। ଆଉ କୌଣସି ପ୍ରକାର ଗାଡ଼ି ଚଲେଇବୁ ନାହିଁ, କୌଣସି ବାଧାବିଘ୍ନ ବି କରିବୁ ନାହିଁ। ଆଉ ଯାହା ବି ସୁଚାରୁ ରୂପେ ତୁଲେଇବୁ ବୋଲି ମୋର ଆଶା ଏବଂ ଭରସା ମୋ ଭାଇଙ୍କ ପ୍ରତି ଅଛି। ମୋର
ନିଜ କଥା ତୁମେ ନିଜ
ସରକାର ବିଗତ ଦିନରେ ଏଇଭଳି ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କେବେ ବି ଶୁଣୁନାହାନ୍ତି। ଆଜି ଯଦି ଆମ କଥା ନ ଶୁଣନ୍ତି, ଯେତେ ଦିନ ଯାକେ ନ ଶୁଣିବେ, ଆମେ ଏମିତି ରାଜରାସ୍ତାରେ ବସି ରହିବୁ। ଏଇଟା କୌଣସି ମାତ୍ର ଅବଶୋଷ ନାହିଁ।
ରାଜରାସ୍ତାରେ ଆମେ ବସିଛୁ, ନ୍ୟାୟ ଚାହିଁ ରହିଛୁ।
କୌଣସି ପ୍ରକାରେ ସାଧାରଣ ଲୋକ ହଇରାଣ ହରକତ ହେବେ ନାହିଁ। ଏଇଟା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୋର ଦୃଢ଼ତା ବିଶ୍ୱାସ ଅଛି ଏବଂ ଭରସା ମଧ୍ୟ ଅଛି। ଆମେ କୌଣସି ପ୍ରକାର କାହାକୁ ବିଶୃଙ୍ଖଳା କରିବୁନି, ଆମେ ନିଜେ ଷ୍ଟେରିଂ ଧରିବୁନି।
ଜୟ ଜଗନ୍ନାଥ।
ତେଣୁକିରି ଯାହା ସରକାର ଯାହା ତାଙ୍କର ନ୍ୟାୟ ଆମକୁ ଦେବେ। ଆଉ ଜୟ ଜଗନ୍ନାଥ।
ଅଧିକାର ଟିକେ ଆମେ ମାଗୁଛୁ, ମିଛ ପ୍ରତିଶ୍ରୁତି ତମେ ଦଉଛ।
ସୂଚନା ମିଡିଆ, ଖବରର ମାଧ୍ୟମ।